ଯଦି ଆପଣ କୌଣସି ବ୍ୟକ୍ତିକୁ ଭଲପାଉଛନ୍ତି, ଆପଣ ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ତାକୁ ଏତେ ଭଲ ପାଆନ୍ତୁ, ଏତେ ସଚ୍ଚୋଟ ହୋଇକି ଭଲ ପାଆନ୍ତୁ, ଯଦି ବି କୌଣସି ପରିସ୍ଥିତିରେ ସିଏ ଆପଣଙ୍କୁ ଛାଡ଼ିକି ଚାଲିଯାଏ ଏବଂ ଆଉ କୌଣସି ବ୍ୟକ୍ତିକୁ ଭଲ ପାଏ, କୌଣସି ପରିସ୍ଥିତିରେ ସେ ଟଙ୍କା ଲୋଭରେ ହେଉ ବା ଭଲ ପାଇବା ଲୋଭରେ ହେଉ, କିନ୍ତୁ ଆପଣଙ୍କ ଭଲ ପାଇବା ତାକୁ ମନେ ପଡ଼ିବା ନିହାତି ଆବଶ୍ୟକ ଅଟେ। ତାକୁ ଏହିପରି ଭଲ ପାଆନ୍ତୁ। ତାକୁ ସେତେବେଳେ ଫିଲ୍ ହେବ ଯେ କିଏ ଗୋଟେ ଥିଲା, ମୋତେ ଭଲ ପାଉଥିଲା, ସଚ୍ଚୋଟ ହେଇକି ଭଲ ପାଉଥିଲା। ସେତେବେଳେ ସେ ଆପଣଙ୍କର ଭଲ ପାଇବା ମୂଲ୍ୟକୁ ବୁଝିପାରିବ। ତାକୁ ସେହିପରି ଭଲ ପାଆନ୍ତୁ। ଦେଖନ୍ତୁ, ଆପଣଙ୍କୁ ଯିଏ କୌଣସି ପରିସ୍ଥିତିରେ ଛାଡ଼ିକି ଚାଲିଯାଉଛି, ତାକୁ ଏମିତି ଫିଲ୍ କରାନ୍ତୁ, ତାକୁ ଏତେ ଭଲ ପାଆନ୍ତୁ ଯେ ସିଏ ଆପଣଙ୍କୁ କୌଣସି ମୁହୂର୍ତ୍ତରେ ବି ଭୁଲି ପାରିବ ନାହିଁ, ଗୋଟେ ମୁହୂର୍ତ୍ତ ପାଇଁ ଭୁଲି ପାରିବ। ତାକୁ ଏମିତି ଭଲ ପାଆନ୍ତୁ। ଆଉ ନଚେତ୍ ଟାଇମ୍ ପାସ୍ ପାଇଁ ଭଲ ପାଆନ୍ତୁନି, କାରଣ ଟାଇମ୍ ପାସ୍ ପାଇଁ ଭଲ ପାଇଲେ ଆପଣ ସର୍ବଦା ହଇରାଣ ହେବେ, ଆପଣ ସର୍ବଦା କଷ୍ଟ ପାଇବେ, ଆପଣ ସର୍ବଦା ପସ୍ତେଇବେ। ତେଣୁ ନିଜକୁ ଏବେଠୁ ତିଆରି କରନ୍ତୁ। ଯେକୌଣସି ବ୍ୟକ୍ତିକି ଆପଣ ଭଲ ପାଇବେ ଲାଇଫ୍ରେ, ସିଏ ଯେତେବେଳେ ଆଉ କୌଣସି ବ୍ୟକ୍ତିକୁ ଭଲ ପାଇବ ବା ଆଉ କୌଣସି ବ୍ୟକ୍ତିଠୁ ଭଲ ପାଇବ, ସେତେବେଳେ ଆପଣଙ୍କୁ ମନେ ପକାଇବ। ଏହିପରି ଭଲ ପାଆନ୍ତୁ।